ଆପଣଙ୍କର ଆଦେଶ ଅନୁଯାୟୀ ଦେଖନ୍ତୁ ଆଜ୍ଞା, ସେ ଝିଅଟାକୁ ବନ୍ଧନ କରିଛି।
ଆଚ୍ଛା।
ସେ ଯଦି କାନ୍ଦି କାନ୍ଦି ମରି ହଜିଯାଏ, ସେ ପାପରେ ଆଜ୍ଞା ମୋର ଭାଗ ନାହିଁ।
ହଁ ହଁ, ପାପ?
ସେ ପାପରେ ମୋର ଭାଗ ନାହିଁ।
ଆରେ ସେଥିରେ କଣ ପାପ?
କଣ?
ସେଥିରେ କଣ ପାପ?
ସେଥିରେ କଣ ପାପ?
ହଁ।
ହେ ବାବୁ, ଗୋଟିଏ ନାରୀଟାକୁ ବାନ୍ଧିକିରି ବାଡଉଛ, ସିଏ ମରି ହଜିଗଲେ ପାପ ନାହିଁ?
ଦୂତ, ହଁ, ଆରେ ସେଥିରେ କି ପାପ?
ସେଥିରେ କି ପାପ?
ହଁ ହଁ, ଆଚ୍ଛା,
ଶୁଣିବ? ବସ କହୁଛି। ଆହାର ନିଦ୍ରା ଭୟ ମଥୁନେ ଚ ସବାର୍ଣ୍ଣନେ ତ ତବ ଶୁଭି ନାରାୟଣ ଧର୍ମ ହିତ ସାମଧିକ ବିଷେଣ ଧର୍ମେଣ ହୀନା ପଶୁଭିଃ ସମାନା। ଆଜ୍ଞା,
ଦୂତ,
ପାପ ବୋଇଲେ ତମେ କଣ ଜାଣିନ?
କଣ?
ପୁଣ୍ୟ ବୋଇଲେ ତମେ ଜାଣିନ?
ନା।
ପାପର ସଂଜ୍ଞା କଣ ତମେ ଜାଣିନ?
ନା ନା।
ତମେ ଆଉ କି ମଣିଷ ହେ?
କି ମଣିଷ?
କଣ ହେଲା?
ତମେ ଆଉ କି ମଣିଷ ହେ?
ରକ୍ଷକ।
ସତ କଥା।
ଯିଏ ମନୁଷ୍ୟ ଜନ୍ମ ପାଇ ପାପ ପୁଣ୍ୟ ନ ଜାଣେ, ଧର୍ମ ଧର୍ମ ନ ଜାଣେ, ସେ କି ମଣିଷ ହେ?
ହଁ, ଆଚ୍ଛା, ତା ବଦଳରେ
ତାକୁ ଶାସ୍ତ୍ର କଣ ବୋଲି କହିଛି ଜାଣିଛ?
କଣ?
ଆହାର ନିଦ୍ରା ଭୟ ମୈଥୁନ।
ହଁ,
ଆଜ୍ଞା, ଆହାର ବୋଲନ୍ତେ ଖାଇବା।
ହଁ,
ନିଶ୍ଚୟ।
ଆମେ ଖାଉଛନ୍ତି, ପଶୁ ମଧ୍ୟ ଖାଉଛନ୍ତି।
ଖାଉଛି।
ନିଦ୍ରା, ଆମେ ନିଦ୍ରା ଯାଉଛନ୍ତି, ପଶୁ ମଧ୍ୟ ନିଦ୍ରା ଯାଉଛନ୍ତି।
ଯାଉଛି।
ଆହାର ନିଦ୍ରା ଭୟ।
ଭୟ।
ଆମ ପାଖରେ ଯେମିତି ଭୟ ଅଛି, ପଶୁ ପାଖରେ ମଧ୍ୟ ସେମିତି ଭୟ ଅଛି।
ଠିକ।
ଆହାର ନିଦ୍ରା ଭୟ ମୈଥୁନ। ଆମ ପାଖରେ ଯେମିତି କାମ ଶକ୍ତି ଅଛି, ପଶୁ ପାଖରେ ମଧ୍ୟ ସେମିତି କାମ ଶକ୍ତି ଅଛି।
ଆଚ୍ଛା।
ଆମେ ଯେମିତି ସ୍ତ୍ରୀ ସହିତ ରମଣ କରି ସଂସାର ବିସ୍ତାର କରୁଛନ୍ତି, ପଶୁ ମଧ୍ୟ ସେମିତି ସନ୍ତାନ ଜନ୍ମ କରୁଛି।
ହଁ ହଁ, ଆଚ୍ଛା।
ତେବେ ମନୁଷ୍ୟ ପଶୁ ଭିତରେ ପାର୍ଥକ୍ୟ କଣ ରହିଲା?
କଣ ପାର୍ଥକ୍ୟ ରହିଲା?
ମନୁଷ୍ୟ ପଶୁ ଭିତରେ ପାର୍ଥକ୍ୟ କଣ ରହିଲା?
କଣ?
ନା, ପଶୁ କଣ କରେ? ମନୁଷ୍ୟ ପଶୁ ଭିତରେ ପାର୍ଥକ୍ୟ କଣ ରହିଲା?
କଣ?
ନା, ପଶୁ କଣ କରେ?
କଣ?
ଯୋଉ ମା ଗର୍ଭରୁ ଜନ୍ମ ହୁଏ, ପଶୁଟା ଯୋଉ ମା ଗର୍ଭରୁ ଜନ୍ମ ହୁଏ, ବଡ ହେଲା ପରେ ତା ମାକୁ ସିଏ ହରଣ କରେ ନା ନାହିଁ?
ହଁ ହଁ,
କାହିଁକି ପଶୁ ତା ମାକୁ ହରଣ କରୁଛି?
କାହିଁକି?
ତା ପାଖରେ ଧର୍ମ ଅଧର୍ମ ବିଚାର କରିବାର ଶକ୍ତି ନାହିଁ।
ନାହିଁ।
ପାପ ପୁଣ୍ୟ ବିଚାର କରିବାର ଶକ୍ତି ତା ପାଖରେ ନାହିଁ।
ନାହିଁ।
ତେଣୁ ତାକୁ ପଶୁ ବୋଲିକିରି କହିବେ।
ହଁ।
କିନ୍ତୁ ମନୁଷ୍ୟ ସବୁ ଜାଣୁଛି। ମନୁଷ୍ୟ ସବୁ ଜାଣୁଛି।
ଠିକ।
ମନୁଷ୍ୟ ସବୁ ଜାଣି ଶୁଣି ଯଦି ପଶୁ ଭଳି କର୍ମ କରେ, ତାକୁ କଣ ବୋଲିକିରି କହିବା ଆଜ୍ଞା?
ହଁ ହଁ, କଣ?
ମନୁଷ୍ୟ ହେଇଥିଲେ ମଧ୍ୟ ପଶୁ ବିହି ସମାନ, ପଶୁ ସହିତ ସିଏ ସମାନ।
ଆଚ୍ଛା, ତା ବୋଲି ମୁଁ କଣ ପଶୁ?
ତମେ ପଶୁଠୁ ହୀନିମାନ।
ବୁଧ,
ତମେ ପଶୁଠୁ ହୀନିମାନ ହେ।
କଣ?
ଭାଗବତରେ କଣ ଲେଖା ହେଇଛି ଜାଣିଛ?
କଣ?
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ
ଗୋବିନ୍ଦ,
ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ,
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ
ଗୋବିନ୍ଦ,
ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ,
ଅନେକ ଜନ୍ମ ପୁଣ୍ୟ ବଳେ ମାନବ ଜନ୍ମ ମୋହି ତଳେ ପ୍ରାଣୀର ନିସ୍ତାରଣ ଦ୍ୱାର
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ,
ମାନବ ଜନମ ମହିର
ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ
ଗୋବିନ୍ଦ,
ସେ ମକରନ୍ଦ ବହିଗଲା
ଗୋବିନ୍ଦ,
ଈଶ୍ୱର ମସ୍ତକେ ରହିଲା
ଗୋବିନ୍ଦ,
ଈଶ୍ୱର ଦେଲେ ନାରଦଙ୍କୁ ନାରଦ କହିଲେ ବ୍ୟାସଙ୍କୁ ବ୍ୟାସ ତା ଶୁକ ହସ୍ତେ ଦେଲେ
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ,
ଶୁକ ତା ପରୀକ୍ଷେ ଭାସିଲେ
ଗୋବିନ୍ଦ,
ଏଣୁ ହୋଇଲା ଭାଗବତ
ଗୋବିନ୍ଦ।
ସଂସାରେ।
ହୋଇଲା ବିଖ୍ୟାତ
ଗୋବିନ୍ଦ।
ଗୋବିନ୍ଦ।
କାନ କାଟି ମଲା ଗୋବିନ୍ଦ।
ଶୁଣରେ ଏନାନ୍ଦିରି ପିଲା ଗୋବିନ୍ଦ।
ଏନାନ୍ଦିରି ପିଲା।
ଗୋବିନ୍ଦ କାନ କାଟି ମଲା ଶୁଣରେ
ଏନାନ୍ଦିରି ପିଲା।
କି ଏନାନ୍ଦିରି ହେଇନ କି? ତୋତେ ଏଇଟା ଏନାନ୍ଦିରି ପିଲା ଭଳିଆ ଦଉଛି। ଆଜ୍ଞା, ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ ଦେଲେ।
ହଁ, କଣ?
ଅନେକ ଜନ୍ମ ପୁଣ୍ୟ ବଳେ ମନୁଷ୍ୟ ଜନ୍ମ ମହିତଳେ।
ଆଚ୍ଛା।
ଏ ପୃଥିବୀରେ ଆଜ୍ଞା ଆମେ କେତେ ଥର ଜନ୍ମ ହେଇକି ମରିଛନ୍ତି।
ହଁ।
କେତେ ଥର, ଅନେକ କେତେ ଥର ଏ ପୃଥିବୀରେ ଆମେ ଜନ୍ମ ହେଇକିରି ମରିଛନ୍ତି, ମରିଛନ୍ତି, ପୁଣି ଜନ୍ମ ହେଇଛନ୍ତି।
ଠିକ।
84 ଲକ୍ଷ ଯୋନିରେ ଜନ୍ମ ହବା ପରେ, 84 ଲକ୍ଷ ଯୋନିରେ ଜନ୍ମ ହବା ପରେ ଆମକୁ ଏ ମନୁଷ୍ୟ ଜନ୍ମ ମିଳିଛି ଆଜ୍ଞା।
ହଁ ହଁ, ଆଚ୍ଛା।
ଅନେକ କେତେ ଜନ୍ମର ତପସ୍ୟା ବଳରେ, କେତେ ଜନ୍ମର ପୁଣ୍ୟ ବଳରେ ଆମକୁ ଏ ମନୁଷ୍ୟ ଜନ୍ମ ଦେଇଛନ୍ତି।
ହଁ, ଆଚ୍ଛା ଆଚ୍ଛା।
ଖାଲି ହାତ ଗୋଡ଼ ଚାରିଟା ହେଇଗଲେ ମନୁଷ୍ୟ ନୁହଁ।
ହଁ।
ହାତ ଗୋଡ଼ ଚାରିଟା ହେଇଗଲେ ସିଏ ମନୁଷ୍ୟ ନୁହଁ।
ତ
ମନୁଷ୍ୟ କର୍ମ କରିବାକୁ ପଡିବ।
ଆଚ୍ଛା।
ମନୁଷ୍ୟ କର୍ମ କରିବାକୁ ପଡିବ।
ହଁ ହଁ।
ଆପଣ ରଜା ଘରର ପୁଅ ହେଇଛନ୍ତି ବୋଲି ମନ ଇଚ୍ଛା ଯାହାକୁ ତାକୁ ଦଣ୍ଡ ଦେଇପାରିବେନି ଆଜ୍ଞା।
ହଉ।
କାହା ପାଇଁ କଣ ଦଣ୍ଡ, କାହାକୁ କଣ ଦଣ୍ଡ ଦବ, ସେଟା ଶାସ୍ତ୍ରରେ ଲେଖା ହେଇଛି।
ହଁ। ଆଚ୍ଛା।
ଶୁଣିବ?
ହଁ।
ଲେଖା ଅଛି ଆମ ମାର୍କଣ୍ଡ ପୁରାଣ।
କଣ ବୋଲି?
କାହାକୁ କୋଉ ଦଣ୍ଡ ଦବ।
ଆଚ୍ଛା।
ହଁ, ଦେବତା ଯେ ପିତା ମାତା ବ୍ରାହ୍ମଣ ସନ୍ନ୍ୟାସ, ଏମାନଙ୍କୁ ଦଣ୍ଡ ନାହିଁ କଲେ କେତେ ଦୋଷ। ଆଜ୍ଞା, କାହାକୁ କଣ ଦଣ୍ଡ ଦବ?
କାହାକୁ?
ଦେବତା, ପିତା ମାତା, ବ୍ରାହ୍ମଣ, ସନ୍ନ୍ୟାସ, ଏମାନଙ୍କୁ ଦଣ୍ଡ ନାହିଁ କଲେ ଯେତେ ଦୋଷ।
ଆଚ୍ଛା।
ଦୋଷ।
ଦେବତା, ଦେବତା ମାନେ କେତେ ବଡ ଭୁଲ କଲେ ଆଜ୍ଞା।
ହଁ,
ଆଚ୍ଛା।
ଦେବତା ମାନଙ୍କ ପାଇଁ କୌଣସି ଦଣ୍ଡ ଦେବତା ମାନଙ୍କୁ ଆମେ ଦଣ୍ଡ ଦେଇପାରିବା
ନାହିଁ। ନାହିଁ।
ପିତା ମାତା,
ହଁ,
ନିଜର ବାପା ମା କେତେ ବଡ ଭୁଲ କଲେ ମଧ୍ୟ ଆଜ୍ଞା ବାପା ମାଙ୍କୁ ଆମେ ଦଣ୍ଡ ଦେଇପାରିବା
ହଁ,
ନାହିଁ।
ନାହିଁ କି ବାପା ମାଙ୍କ ପାଇଁ କୌଣସି ଦଣ୍ଡ ନାହିଁ।
ନାହିଁ।
କିନ୍ତୁ ଆଜିକାଲି କଣ ହଉଛି?
କଣ?
ଦୋଷ ନ କରିଥିଲେ ମଧ୍ୟ ବାପା ମା ମାନଙ୍କୁ ବିଶେଷ ଭାବରେ ଦଣ୍ଡ ମିଳୁଛି।
ହଁ,
ନିଶ୍ଚୟ।
ଏବେ ତ ୟୁଟ୍ୟୁବରେ, ଆମର ଫେସବୁକରେ, ଇନଷ୍ଟାଗ୍ରାମରେ କେତେ ଭିଡ଼ିଓ ଭାଇରାଲ ହଉଛି।
ହଁ।
କିଏ କେତେ ପ୍ରକାର ବାପା ମାଙ୍କୁ ଦଣ୍ଡ ଦଉଛନ୍ତି, କେତେ ଭିଡ଼ିଓ ଭାଇରାଲ ହଉଛି।
ଠିକ।
ହଁ,
ଆଜ୍ଞା, ପୂର୍ବରୁ ମୁଁ କହିଛି, ବାପା ମା ହଉଛନ୍ତି ଦେବତା ସମାନ।
ହଁ, ଆଚ୍ଛା, ହଁ ହଁ,
ବାପା ମା ଚାରିଟା ଅକ୍ଷର।
ଆଚ୍ଛା।
ଏ ଚାରିଟା ଅକ୍ଷର ମହତ୍ଵ ଯିଏ ବୁଝିଛି, ବାପା ମାର ମୂଲ୍ୟ ସିଏ ବୁଝିବ।
ହଁ, ଆଚ୍ଛା।
ବା ପା ମା ଆ।
ପା ଆ।
ବାପା ହଉଛି ଦୁଇଟା ଅକ୍ଷର, ବାରେ ବାୟୁ, ପାରେ ପାଣି। ପାଣି ପବନ ନଥିଲେ ସଂସାର ରହିବନି।
ନାହିଁ।
ମା ଆ, ମାରେ ମାଟି, ଆରେ ଆକାଶ।
ଆଚ୍ଛା।
ମାଟି ଆକାଶ ନଥିଲେ ସଂସାର ରହିବନି।
ନା ନା।
ପାଣି ପବନ ନଥିଲେ ସଂସାର ରହିବନି।
ନାହିଁ।
ଆରେ ସଂସାରର ବାପା ମା ହଉଛନ୍ତି ମାଟି, ଆକାଶ, ପାଣି, ପବନ।
ହଁ।
ବାପା ମା ଅଛନ୍ତି ବୋଲି ସଂସାର ଚାଲିଛି। ଆମେ ଚିନ୍ତା କରିବାକୁ ପଡିବ, ମା 10 ମାସ 10 ଦିନ ଗର୍ଭରେ ଧରି ଗର୍ଭ ଯନ୍ତ୍ରଣା ସହି ଆମକୁ ଜନ୍ମ ଦେଲେ।
ଆଚ୍ଛା।
ବାପା କେତେ କଷ୍ଟରେ 25 ବର୍ଷ ଆମକୁ ପାଳନ କଲେ। 25 ବର୍ଷ ପାଳନ କରିବା ପରେ ଆମର ଯୌବନ ଆସିଲା, ଆମେ ଯୁବକ ହେଲେ, ଟଙ୍କା ଇନକମ କଲେ, ପଇସା ଇନକମ କଲେ, ବିବାହ କଲେ, ସଂସାର କଲେ ନା ନାହିଁ?
ଆଚ୍ଛା। ହଁ।
ଯଦି ବାପା 25 ବର୍ଷ ପାଳି ନଥାନ୍ତା, ଆମେ କଣ ବଞ୍ଚିଥାନ୍ତେ କି?
ନାହିଁ।
ଯୋଉ ବାପା ନିଜ ପେଟରୁ କାଟି ଆମକୁ ଆହାର ଦିଏ, ଯିଏ ଆମକୁ 25 ବର୍ଷ ପାଳନ କରେ, ସ୍ତ୍ରୀ ଆସିଲା ପରେ ସେ ବାପାକୁ ଆମେ ଭୁଲି ଯାଆନ୍ତି ନା ନାହିଁ?
ହଁ। ଆଚ୍ଛା। ହଁ।
ଆମର ଫକୀର ମୋହନ ମହାରାଜ ଗୋଟିଏ ପଦ କହିଛନ୍ତି।
କଣ ବୋଲି?
ଜିନ୍ଦା ବାପ को कोई न पूजे, मुर्दा बाप को पूजावे।
ଆଚ୍ଛା।
जिंदा बाप को कोई न पूजे, मुर्दा बाप को पूजावे।
ହଁ।
मुठे भर चावल लेकर कुआ पिता बोलेंगे।
ଏହାର ଭାବାର୍ଥ?
ତମେ ବୁଝିପାରିବନି ଭାବ। ଫକୀର ମୋହନ କହିଛନ୍ତି, ଜିନ୍ଦା ବାପ को कोई न पूजे, ମୁର୍ଦା ବାପ को ପୂଜାବେ।
କଣ? ଆଚ୍ଛା।
ଏଟା କିଏ କଥାଟା ଦେହକୁ ନେବେନି, ବାସ୍ତବିକ କଥା ମୁଁ କହୁଛି, ଦେହକୁ କିଏ ନେବେନି।
ହଁ।
ଜିନ୍ଦା ବାପ को कोई न ପୂଜେ।
ଆଚ୍ଛା।
ବଞ୍ଚିଥିଲା ପର୍ଯ୍ୟନ୍ତ ଆଜ୍ଞା ବାପା ମାର ମୂଲ୍ୟ କିଏ ବୁଝିବେ?
ନାହିଁ।
ବାପା ମାଙ୍କୁ କିଏ ପୂଜା କରୁନାହାନ୍ତି କିମ୍ବା କରୁନାହାନ୍ତି।
ହଁ।
ମୁର୍ଦା ବାପକୁ ପୂଜା ହେବେ। ବାପା ମରିଗଲା ପରେ କି ମା ମରିଗଲା ପରେ ବାପାକୁ ମାକୁ ଆମେ ପୂଜା କରୁଛନ୍ତି। ଦେଖନ୍ତୁ, ବାପା ମରିଗଲା ପରେ ଆମେ ବାପାର ମୂଲ୍ୟଟା ବୁଝୁଛନ୍ତି, ବାପାର ଗୋଟିଏ ବଡ଼ ଫଟୋ କରୁଛନ୍ତି, ତା ଦେହରେ ଫୁଲମାଳ ଦଉଛନ୍ତି, ଧୂପ ଦୀପ ଚନ୍ଦନ ଭୋଗ ବିଭିନ୍ନ ପ୍ରକାର ଦେଇକିରି ଆମେ ପୂଜା କରୁଛନ୍ତି।
ହଁ।
ବା ଅନେକ ଲୋକ ମଧ୍ୟ ଆସିକିରି ପୂଜା କରୁଛନ୍ତି, ମୁଣ୍ଡିଆଡ଼ି ମାରୁଛନ୍ତି ନା ନାହିଁ?
ଆଚ୍ଛା।
ଫୁଲ ଟିକେ ଦଉଛନ୍ତି।
ଏବେ ବାପାଙ୍କ ଦେହରେ ଫୁଲମାଳ ଲଗାଇଛି, ବାପାଙ୍କୁ ପୂଜା କରାହଉଛି।
ହଁ।
କିନ୍ତୁ ଆମେ କିଏ ଖରାପ ହେବେନି ଆଜ୍ଞା, ଖାଲି ଯୋଉଟା ବାସ୍ତବିକ କଥାଟା ମୁଁ କହୁଛି। ବାପା ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ବାପାର ପାଦ ତଳେ କିଏ ମୁଣ୍ଡିଆଡ଼ି ମାରିଛନ୍ତି ନା?
ଫୁଲ ଟିକେ କେବେ
ବାପାର ପାଦ ତଳେ ଆମେ ଫୁଲ ଟିକେ କେବେ ଦେଇଛନ୍ତି ନା?
ନାହିଁ।
ବାପାକୁ କେବେ ଧୂପକାଠି ଦେଇକି ଆମେ ପୂଜା କରୁଛନ୍ତି?
ନା।
ବାପା କି ମା ବଞ୍ଚିଥିଲା ପର୍ଯ୍ୟନ୍ତ ତାର ମୂଲ୍ୟ ଆଜ୍ଞା ଆମେ ବୁଝୁନାହାନ୍ତି। ଜିନ୍ଦା ବାପକୁ କୋଇ ନ ପୂଜେ, ମୁର୍ଦା ବାପକୁ ପୂଜା।
ହଁ।
ବାପା କି ମା ମରିଗଲେ ଆମେ କେତେ ଆଗ୍ରହ ହଉଛନ୍ତି। ହଁ, ମୋ ବାପା ମରିଲାରେ ଫଟୋଟି ଭଲ ଫଟୋଟି କରେ, ଆଉ 100 ଟଙ୍କା ଦିଅନୁ, ବଡ଼ ଫଟୋଟି ହଉ, ଗେଣ୍ଡୁମାଳ ଆଣିକି ଦବୁ, ଅମୁକ ମାଳ ଧୂପ ଦେବେ। କିନ୍ତୁ ବାପା ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ପୂଜା କରୁନାହାନ୍ତି। ମୁଠେ ଭର ଚାଉଳ ଲେକର କୁଆ ପିତା ବୋଲେଙ୍ଗେ।
ଆଚ୍ଛା।
ବାପା ମା ମରିଗଲା ପରେ 11 ଦିନ ପର୍ଯ୍ୟନ୍ତ ଦନି ଦବା ବାରିକାନି ନା ନାହିଁ? ଦନି ଦବା, ଦନି ଦେଲେ ଯଦି ତିନିଟା ଚାରିଟା ବୋଉ ହେଇଥିବେ, ଝିଅ ସବୁ ଥିବେ ବୋଇଲେ ଆଙ୍କା ଆଙ୍କା ଭିତରେ କଥା ହେବେ, ହଇଲ ବୋପା ଛେନା ମିଠା ଖାଇବାକୁ ଭାରି ଭଲ ପାଉଥିଲା, ଛେନା ମିଠା ଦିଅ।
ହଁ।
ବୋପା ଆଇସ୍କ୍ରିମ ଖାଇବାକୁ ଭଲ ପାଉଥିଲା, ଆଇସ୍କ୍ରିମ ଦିଅ। ବାପା ରାବିଡ଼ି ଖାଇବାକୁ ଭଲ ପାଉଥିଲା, ରାବିଡ଼ି ଦିଅ। ଯେତେ ସବୁ ଆଣିକିରି ବାରିକାନି ଦନି ଦେଇ ପକେଇବେ। କିନ୍ତୁ ବଞ୍ଚିଥିଲା ପର୍ଯ୍ୟନ୍ତ ବାପାକୁ କିଏ ଚା କପୁଡ଼ି ଦେଇନଥିବେ। ସତ କଥା କୁହନ୍ତୁ। ମୁଠେ ଭର ଚାଉଳ ଲେକର କୁଆ ପିତାଙ୍କ ବୋଲେ ଯୋଉ ଦନି ଦେବେ, କାଉ ଖାଇଲା ଏକା ବୋପା ଖାଇବ।
ହଁ।
ଚିନ୍ତା କରନ୍ତୁ, କାଉ ଖାଇଲା ଏକା ଯୋଉ ଦନି ଦେବେ, କାଉ ଖାଇଲା ଏକା ବୋପା ଖାଇବ।
ହଁ।
ଗରମ ଗରମ ଦେଇଦେବେ। ଯଦି କାଉଟା ଗଛରେ ବସିଥିବ କି ଚାଳ ଉପରେ ବସିଥିବ, ଆଇକି ଥଣ୍ଟୁଡ଼ି ନ ମାରିଲା ବୋଲେ କଥା ହଇଲ, ବାପା ଆଜି କୋପ କରୁଛନ୍ତି, ଦେଖୁନୁ ଗଛରୁ ଓହ୍ଲଉ ନାହାନ୍ତି ବୋଲେ ଖୁଡ଼ି ଶାଶୁ କି ମାଇଁ ଶାଶୁ କିଏ ଥିବ, ତମ ଉପରେ ବାପା କୋପ କରୁଛନ୍ତି, ତମେ ରାହା ଧରିକିରି କାନ୍ଦ, କାନ୍ଦିଲା ଏକା ବାପା ଖାଇଏ ବୋଲେ ବୋହୁ ଝିଅ ସବୁ ଘଡ଼ି ହେଇ ପଡ଼ିବେ, ଦନି ବାଡ଼ି ଦେବେ, ସମାନ ବାଡ଼ି କାଣି ବସିକି ରାହା ଧରିକି କାନ୍ଦି, ଆସ ବୋପା ଖାଇବ, ତମେ ନ ଖାଇଲା ଆମେ କୁଟୁମ୍ବଟାକ ଭୋକରେ ଅଛୁ, ତମେ ଖାଇଲା ଏକା ଖାଇବ, କାନ୍ଦି ଛେଚି କଚଡ଼େଇକିରି କାନ୍ଦି।
ହଁ। ଆଚ୍ଛା।
କାଉ ଖାଇଲା କି ନ ଖାଇଲା, ଆଉ ଗୋଟେ ବଡ଼ ବାପା ଥିବ, ନାଙ୍ଗୁଡ଼ ହଲ ହଲି ପଳେଇ ଆସିବ, ନିର୍ମଳ ଯାହା ଥିବ ଚାଞ୍ଚିକିରି ଖାଇ ଦେଇକିରି ପଳେଇବ। କାଉକୁ ସିନା ବୋପା ବୋଲି ଡାକିବେ, କିନ୍ତୁ ବାପା କି ମା ବଞ୍ଚିଥିଲା ପର୍ଯ୍ୟନ୍ତ କିଏ ମୁଠେଇକି ଶାନ୍ତିରେ ଖାଇବାକୁ ଦେଇନଥିବେ। ତେଣୁ ବାପା ମାର ମୂଲ୍ୟ ଆମେ ବୁଝିବାକୁ ପଡ଼ିବ।
ହଁ।
ତେଣୁ ଫକୀର ମୋହନ କହିଛନ୍ତି ପରା, ଜିନ୍ଦା ବାପକୁ କୋଇ ନ ପୂଜେ, ମୁର୍ଦା ବାପକୁ ପୂଜାବେ।
ଆଚ୍ଛା।
ବାପା ମଲା ଏକା ପୂଜା କରିବେ ନା ନାହିଁ?
ହଁ। ଆଚ୍ଛା।
ଏବେ ଦେଖ, ଆମେ ଜାଣିବା କଥା, ଗୋଟିଏ କଥା ଚିନ୍ତା କରିବା କଥା। ଏବେ ବାପା ମଲେ, ତାଙ୍କର ପୁଅମାନେ ଗଙ୍ଗା କାର୍ଡ କରୁଥିବେ ନା ନାହିଁ ଆଜ୍ଞା? ଗଙ୍ଗା କାର୍ଡ କରୁଥିବେ, ସେଥିରେ ଲେଖା ହେଇଥିବ କଣ ଯେ ନା ଅମକ ତିଥି ଅମକ ଦିନ ମୋ ବାପା ଚାଲିଗଲେ, ଆଉ ଏହା ଲେଖିବାକୁ ପରମେଶ୍ୱର ମତେ ବାଧ୍ୟ କଲେ। ଗଙ୍ଗା କାର୍ଡରେ ଲେଖା ହଉଛି ନା ନାହିଁ? ପ୍ରତ୍ୟେକ ଗଙ୍ଗା କାର୍ଡରେ ଲେଖା ହଉଛି ଏହା ଲେଖିବା ପାଇଁ ପରମେଶ୍ୱର ମତେ ବାଧ୍ୟ କଲେ।
ହଁ।
ହେଲେ ପରମେଶ୍ୱର ତା ଘରକୁ ଯାଇକିରି କହିଥିଲେ, କୁ ପରମେଶ୍ୱର ତା ଘରକୁ ଯାଇକିରି କହିଥିଲେ, ତୁ ତୋ ବାପା ମଲା, ତୁ ଏଇଟା ବାଧ୍ୟ ହେଇକିରି ଲେଖ ବୋଲିକିରି କୁ ପରମେଶ୍ୱର ଯାଇକି ତାଙ୍କ ଘରେ କହିଥିଲେ କି? କିନ୍ତୁ ଲେଖା ହଉଛି କଣ, ଏହା ଲେଖିବାକୁ ମତେ ପରମେଶ୍ୱର ବାଧ୍ୟ କଲେ। କାହିଁକି ସେଟା ଲେଖା ହଉଛି?
ହଁ। କାହିଁକି?
ତାର ମୂଲ୍ୟ ଆମେ ଜାଣିନାହାନ୍ତି। ହଁ, ସିଏ ଲେଖିଲା ତ ଆମେ ଲେଖିଦେଲେ, ପ୍ରିଣ୍ଟ ବାଲା ଦେଇଦେଲେ, ତା ସେ ମନୁଷ୍ୟ ଛପେଇ ଦେଲେ, ତୁମେ ଖାଲି ଡେଟ୍ଟା କହିଦିଅ, ସେ ଛପେଇ ଦେଲା। କିନ୍ତୁ ତାର ମୂଲ୍ୟ ମହତ୍ଵ ଆମେ ଜାଣିବାକୁ ପଡ଼ିବ।
ହଁ।
ଏହା ଲେଖିବା ପାଇଁ ପରମେଶ୍ୱର ମୋତେ ବାଧ୍ୟ କଲେ।
ଆଚ୍ଛା, କାହିଁକି?
କାହିଁକି ଏଇଟା ଲେଖା ହଉଛି ଶୁଣ।
ହଁ,
ଦେଖ, ଯଦି ଜଣେ ବ୍ୟକ୍ତିର ବାପାଟା କି ମାଟା ମରିଗଲା ବୋଇଲେ ସେ ଛେଚି ବାଡ଼ି ହେଇକିରି କାନ୍ଦୁଥିବ। ଯଦି କିଏ ଗୋଟେ ଲୋକ ପଚାରେ, ହଇରା ପୁଅ କଣ ହେଲା କାନ୍ଦୁଛୁ ରେ? ସେ କହିବ ବାପା ଚାଲିଗଲେ। ସେ କହିବ ନହେଲେ ମା ଚାଲିଗଲେ, ବାପା କି ମା ଚାଲିଗଲେ ତେଣୁକରି ମୁଁ କାନ୍ଦୁଛି ବୋଲେ। ସେ ପଚାରେ କୋଉ ବାପା ଚାଲିଗଲେ? ତୁ ଜୀବନ ସାରା ଯାହାକୁ ବାପା ବୋଲିକି ଭାବୁଥିଲୁ, ଜୀବନ ସାରା ଯାହାକୁ ବାପା ବୋଲିକି ଭାବୁଥିଲୁ, ସିଏ ତ ତୋ ପାଖରେ ଅଛି ନା କୁଆଡ଼େ ପଳେଇଛି? ଯାହାକୁ ଆମେ ବାପା ବୋଲିକି ଭାବୁଥିଲେ ସେ ଆମ ପାଖରେ ପଡ଼ିଛି। ତାର ହାତ, ଗୋଡ଼, କାନ, ନାକ, ପାଟି, ମୁହଁ, ଚୁଟି ଯାହା ଥିବା କଥା ସେମିତି ଅଛି।
ଆଚ୍ଛା,
ଆଉ ବୋପା ଚାଲିଗଲେ ବୋଲେ କୋଉ ବାପା ଚାଲିଗଲେ? ଆମେ ବୁଝିବାଟା ଭୁଲ।
ହଁ,
ବାପା ଯାଇନାହାନ୍ତି, ବାପା ଯୋଉଠି ଥିବା କଥା ସେଇଠି ଅଛନ୍ତି।
ଆଉ
ଏ ବାପା ଦେହରେ ଯୋଉ ପରମେଶ୍ୱର ଥିଲେ, ବାପା ଦେହରେ ଯୋଉ ପରମେଶ୍ୱର ଥିଲେ ସିଏ ଚାଲିଗଲେ।
ଆଚ୍ଛା, ହଁ,
ଏ ଯୋଉ ସମସ୍ତଙ୍କ ଦେହରେ ନାରାୟଣ ପୁରୁଷ ଅଛନ୍ତି, ଏ ଶରୀର ଭିତରେ ଯୋଉ ନାରାୟଣ ପୁରୁଷ ଥିଲେ, ଯୋଉ ପରମେଶ୍ୱର ଥିଲେ, ସିଏ ଚାଲିଗଲେ। ସିଏ ଚାଲିଯିବା ଯୋଗୁ ଏ ଶରୀରଟା ମରିଗଲା। ଆତ୍ମାର ମୃତ୍ୟୁ ନାହିଁ, ଅଜନ୍ମା ସନାତନ, ପୁନରପି ଜନ୍ମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ ଇତି ସଂସାର ଷଟକର ଦୋଷ କଥମିହ ମାନବ ତବ ସନ୍ତୋଷ।
ଆଚ୍ଛା, ହଁ,
ପ୍ରାଣୀ ଜନ୍ମ ହଉଛି, ଜନ୍ମ ହେଲା ପରେ ଯିବ ପୁଣି ସମ୍ଭବ ହଉଛି, ତେଣୁ ଆତ୍ମାର ମୃତ୍ୟୁ ନାହିଁ।
ହଁ,
ଏ ଯୋଉ ଶରୀରରେ ପରମାତ୍ମା ଥିଲେ, ସେ ପରମାତ୍ମା ଚାଲିଯିବା ଯୋଗୁ ମତେ ପରମେଶ୍ୱର ବାଧ୍ୟ କଲେ।
ହଁ,
ସିଏ ଯଦି ପରମେଶ୍ୱର ଯଦି ତାଙ୍କ ଦେହରେ ଥାନ୍ତା, ଇଏ ଗଙ୍ଗା କାଣ୍ଡରେ ଲେଖନ୍ତା କି? ଲେଖନ୍ତା କି? ଏ ପରମେଶ୍ୱର ଯିବା ଯୋଗୁ ଏ ଲେଖିବା ପାଇଁ ବାଧ୍ୟ ହେଲା।
ହଁ,
ତେଣୁ ଆଜ୍ଞା, ମନୁଷ୍ୟ ଜନ୍ମ ପାଇଛ, ମନୁଷ୍ୟ କର୍ମ କର।
ଆଚ୍ଛା,
ମନୁଷ୍ୟ ଜନ୍ମ ପାଇଛ, ମନୁଷ୍ୟ କର୍ମ କର।
ହଁ,
ହାତ ଗୋଡ଼ ଖାଲି ଚାରିଟା ହେଇଗଲେ ମନୁଷ୍ୟ ଏଇଠି, ନର୍କ ଏଇଠି, କୋଉଠି ଆଉ ନର୍କ ନାହିଁ କି ସ୍ୱର୍ଗ ନାହିଁ ବାବୁ।
ଆଚ୍ଛା,
ଲୋକ କହୁଛନ୍ତି ଉପରେ 84 ନର୍କ ଅଛି, 84ଟା ନର୍କ କୁଣ୍ଡ ଅଛି।
ହଁ,
ଯଦି ଉପରେ 84ଟା ନର୍କ କୁଣ୍ଡ ଥାନ୍ତା, ଯମ ଏ ଯୋଉ ନାଳ ନର୍ଦ୍ଦମା ଯୋଉ ରୋଡ ଘାଟ ଅସକରା ହେଇକି ଯୋଉ ଅଳିଆ ଆବର୍ଜନା ହେଇକିରି ପଡିଛି ଯାକ ଥାନ୍ତା କିଏ? ରାତ୍ର ପାଇଲେ ଯମ ସବୁ ନିର୍ମଳ କରିକି ନେଇକିରି ସେ କୁଣ୍ଡରେ ପକେଇ ଦିଅନ୍ତା।
ଆଉ
କୋଉଠି ନର୍କ କୁଣ୍ଡ ନାହିଁ, ନର୍କ ଏଇଠି ଆଗା ଅଛି। ତମେ ଯଦି କୁକୁର ଭଲ କର୍ମ କରିବ ଭଲ ଯୋନିରେ ଜନ୍ମ ହବ। ତମେ ଯୋଉ ପଶୁ କର୍ମ କରିବ କୁକୁର ଜନ୍ମ ହବ, ଘୁଅରେ ଘାଣ୍ଟି ହବ, ନର୍କ ଭୋଗ କଲ ନା ନାହିଁ?
ଦୂତ,
ଘୁଷୁରୀ ଜନ୍ମ ହବ, ଘୁଅରେ ଘାଣ୍ଟି ହବ, ନର୍କ ଯନ୍ତ୍ରଣା ପାଇଲ ନା ନାହିଁ? ନାଙ୍ଗିଡ଼ିଆ ପୋକ ହବ, ଗୋବର ପୋକ ହବ, କି ହବ, ଏ ନର୍କରେ ଘାଣ୍ଟି ହବ।
ଏଯା ସବୁ ମୁଁ ହେବି
ହବନି? ହବନି କି? ଗୋଟେ ନାରୀଟାକୁ ଯଦି ବାନ୍ଧିକିରି ବାଡଉଛ, ତମେ ଆହୁରି କହୁଛ କି ପାପ ବୋଲେ, ତମେ କି ମଣିଷ ହେ? ଏ ଜନ୍ମରେ କେମିତି କେମିତି ରଜା ଘରେ ଜନ୍ମ ହେଇଛ, ମନୁଷ୍ୟ ଜନ୍ମ ପାଇଯାଇଛ। ଆର ଜନ୍ମରେ ଆଉ ଏ ଜନ୍ମ ମିଳିବନି ହେ ବାବୁ। ଆର ଜନ୍ମରେ ତମେ କୁକୁର କି ଘୁଷୁରୀ ଆଗା ହବ, ନାଙ୍ଗିଡ଼ିଆ ପୋକା ଆଗା ହବ, ଏ ଜନ୍ମ ତମକୁ ଆଉ ମିଳିବନି।
ତୋର
ମନୁଷ୍ୟ କର୍ମ କଲେ ତ ସେଇଟା ମଧ୍ୟ ତ ସେ ମୁନିଆ ଗଛର ବାଳୁଆ ବାଳୁଆ ଜନ୍ମ ମଧ୍ୟ ତମକୁ ମିଳିବନି।
ମୋ ତଡ଼ା ହଉନି, କୁଣ୍ଡିଆ
ତେଣୁ ଆଜ୍ଞା ଶାସ୍ତ୍ରରେ ଲେଖା ଅଛି ଆଜ୍ଞା, ଗୁହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗ କଳ୍ପାନ୍ତେଶ ବ୍ରହ୍ମ ପାପ ବ୍ରହ୍ମ ଶ୍ଲାଘ ନ ସିଦ୍ଧ୍ୟତେ।
ପଡିଯିବ ରେ। ହରି ହେ।
ଆଜ୍ଞା, ଯିଏ ଗୋହତ୍ୟା କରିବ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ଦୂତ, ଆଚ୍ଛା,
ଯିଏ ଗୋହତ୍ୟା କରେ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ହଁ,
ଯିଏ ସ୍ତ୍ରୀ ହତ୍ୟା କରେ 4 ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ଆଚ୍ଛା,
ଯିଏ ବ୍ରହ୍ମ ହତ୍ୟା କରେ ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ କରେ।
ହଁ,
ଏହିପରି ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ ଯୁଗ ଯୁଗାନ୍ତରେ ସେହୁ ପଡ଼ଇ ନର୍କରେ।
ଆଚ୍ଛା, ହଁ, ହଁ, ହଁ,
ଗୋହତ୍ୟା କଲେ ଏକ ଯୁଗ, ସ୍ତ୍ରୀ ହତ୍ୟା କଲେ 4 ଯୁଗ, ବ୍ରହ୍ମ ହତ୍ୟା କଲେ ଏକ କଳ୍ପ।
ଆଚ୍ଛା, ହଁ, ଦୂତ,
ଜାଣିଛ ନା ନାହିଁ? କିନ୍ତୁ ଆଜିକାଲି ଯିଏ ଗୋହତ୍ୟା କରିଥିବ ବୋଲେ କଣ କରୁଛନ୍ତି ଭାଇଆ?
ପାଲଉଟି ପେକରେ ପକେଇ ଭିକ ମାଗି ପୁରୀ ପଳଉଛି।
ବେକରେ ପାଲ ଦଉଟିଏ ପକେଇ 5-7 ଖଣ୍ଡ ଗାଁ ବୁଲିଦେବେ, ପୁରୀ ଯାଇକି ନଣ୍ଡା ହେଇକିରି ପଳେଇବେ।
5-7 ଘର ନାହିଁ ରେ, ଗାଁ ଯାହା ବୁଲିଦବ ଦେ, ମୁଁ ପୁରୀ ପଳେଇ ବାବୁଲା କାଟି ଦେଇ ପଳେଇ।
ଗୋହତ୍ୟା ବୋଲିକିରି କହିଲେ ସମସ୍ତେ ଆଣିକିରି ଦେବେ।
ଯିଏ ହେଲେ ଦବ ଆଉ
କଣ ପାଇଁ ଦଉଛନ୍ତି?
ଦଉଛନ୍ତି ହେଲେ ତାର ପାପୁଡ଼ା ମୁକ୍ତ ହବ ବୋଲିକିରି।
ଯିଏ ଗୋହତ୍ୟା ବୋଲିକି ଡାକିବ, ଯିଏ ଶୁଣିବ, ତାର କିଛି ଅଂଶ ପାପ ତା ଦେହକୁ ଯିବ।
ଆଉ କଣ
ସେ କିଛି ଦାନ କଲାଗେ ତା ପାପରୁ ସେ ମୁକ୍ତି ପାଇବ।
ମୁକ୍ତି ପାଇବ।
5-7 ଖଣ୍ଡ ଗାଁ ବୁଲୁଛନ୍ତି, 5-7 ହଜାର ହେଇଗଲେ ପୁରୀ ପଳଉଛନ୍ତି, ନଣ୍ଡା ହେଇକିରି ପଳେଇଲେ ସିଏ ପାପ ଛାଡ଼ିଗଲେ।
1000 ଟଙ୍କା ନଣ୍ଡା ହେଇଯିବ 6000।
ମାତ୍ର ଭାଇଆ ଆଜିକାଲି କେତେ ଅଳସୁଆ ଯାକ ମଧ୍ୟ ପ୍ରକୃତି ଧରୁଛନ୍ତି।
ଓ ନାଇଁ ନାଇଁ, ମୁଁ ତ କାଲି ଦେଖିଛି। ଆଉ
ଅଳସୁଆ ଯାକ କାମ କରିବାକୁ ପଡ଼ିବ ବୋଲିକିରି ପ୍ରତ୍ୟେକ ଦିନ ବୁକରେ ପାଳ ଦୌଡ଼ି ପକେଇକିରି ଗାଁ ଯାକ ବୁଲିକି 5 2-3 ହଜାର ହେଇଗଲେ ଫୁଲ ମଦ ପିଉଛନ୍ତି, ବିରିୟାନୀ ଖାଉଛନ୍ତି ଆରାମରେ।
ମୁଁ କାଲି ଦେଖିଛି ପରା।
କିଏ?
ମୁଁ ଘରେ ବଇଛି, ପଳେଇ ଆଇଲା ଗୋଟେ।
ହଁ,
ମୁଁ କହିଲି ତମର କୋଉ ଗାଁ? ବେଲା ଆମର ବୁର୍ତୁଳୁ। ମୁଁ କହିଲି ତମେ କିଏ ମାରିଦେଇଛ ଗୋରୁ ଫୋରୁ? ବେଲା କିଛି ମାରିନି ଯେ, ଆଉ ମାରିଦେଇଥିଲି ବର୍ଷେ ହେଲା, ଆଉ ମୁଁ ଆଜି ବୁଲୁଛି। ବେଲୁରୁ ମତେ ହେଲା 10 ଟଙ୍କା ମାଗିଲୁ, ମୁଁ 20 ଟଙ୍କା ଦେଇଦେଲି। ମୁଁ କହିଲି ସୀମାତଳ ଯିବୁ ନା କୋଉଠି ଯିବୁ? ବେଲା ମୁଁ ପୁରୀ ଯିବି। ମୁଁ କହିଲି 20 ଟଙ୍କା ନେଇଯା ପଛେ ଯା ହାରି ମୋ ପାଖରୁ। ଶଳା ମଦ ବୁଢ଼ୀ ପାପ ନାଗିଯିବ।
ଆରେ ଅଳସୁଆ ଯାକ ମଧ୍ୟ ଏମିତି ପ୍ରକୃତି କେତେ ଧରିଲେନି।
ଶଳା ମୁଁ ପଇସା ଦେଇଦେଲି, ଯାଇକିରି ଗିରିଆ ଭାଟିରେ ବସି ମଦ ପିଉଛି।
ତଡୁ 20 ନେଇଗଲା, ଗିରିଆ ଭାଟିରେ ବସିକିରି
ମୋଠୁ 20 ନେଇଛି, କେତେ ଟଙ୍କା ନେଇଛି ଏମିତି 20 20।
କହିଲା ମଦ ପିଇଲା ନିଶା ଗଲେ ସେଇଠି ଆସି ପଡ଼ିବା କଥା। ସେମିତି ନୁହଁ ଆଜ୍ଞା, ଗୋହତ୍ୟା ଯିଏ କରିବ ଏକ ଯୁଗ ପର୍ଯ୍ୟନ୍ତ ତା ଦେହରେ ପାପ ରହିବ।
ହଁ, କିପରି?
ପାପ କେମିତି ଯିବ? ଆହୁରି ଗୋହତ୍ୟା ଯାଏ ଗୋଟିଏ ଧେନୁ କଲେ ଦାନ, ଯଦି ଗୋଟିଏ ଗାଈ ମାରିବ କୋଟିଏଟା ଗାଈ ଦାନ କଲେ ସେ ପାପରୁ ମୁକ୍ତି ହବ।
ହଁ, ଆଚ୍ଛା,
ଆମେ କୋଟିଏଟା ଗାଈ ଦାନ କରିପାରିବାନି, ଏ ପାପରୁ ମୁକ୍ତି ହେଇପାରିବାନି।
ନାହିଁ, ଆଚ୍ଛା,
ତେଣୁ ଆଜ୍ଞା ଦେଖ, ଢୋଳଉଛି ମରିଛି କି ବଞ୍ଚିଛି ମୁଁ ଜାଣିନି। ଯଦି ପିଲା ମରିଗଲା ତମ ଘର ଭିତରେ ନେଇକିରି ମାରିବି, ତମ ଘର ଭିତରେ ନେଇକିରି ମାରିବି।
ଦୂତ
ଆଉ ନାହାଣ ବେଞ୍ଜରୁ କହିଲେ ହବନି। ପିଲା ମରୁ ତମ ଘର ଭିତରେ ନେଇକିରି ମାରିବି।
ଦ୍ୱାରକ୍ଷକ,
ତମେ କଣ ଭାବିଲ?
କାଳେ କାଳେ ସେ ଦେବକନ୍ୟା କିମ୍ବା ଋଷିକନ୍ୟା ହୋଇଥିଲେ ପ୍ରମାଦ ପଡ଼ିପାରେ।
ହଁ, ପ୍ରମାଦ ପଡିବ କଣ? ତମ ଘର ଢିଅ ହେଇଯିବ, ତମ ଢିଅରେ ବାଇଗଣ ରୁଆ ହବ।
ଅତି ଶୀଘ୍ର ବନ୍ଧନରୁ ମୁକ୍ତ କରି ନାମଗ୍ରାମ ବୁଝି ଆସ ଦୂତ।
କ୍ଷୀରି ଖୋ ବୋଲୁଥିଲା କିଏ, ଲେଟିନ କି ନେ ବୋଲୁଥିଲା କିଏ?
କ୍ଷୀରି ଖୋଇବ ଯିଏ, ହଗେଇ ନବ ସିଏ,
ହେଲେ ମୁଁ ଆଗା ସୁପ୍ ଦେଇଛି, ମୁଁ ଆଗା
ଚାଉମିନ କରିକିରି ଆଣୁ।
ଅରେ ସୁପ୍ କିଏ ଦେଲା, ସୁପ୍ କିଏ ଖାଇଲା, ମୁଁ ହଗେଇ ନେବି ରେ।